ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କୁଜଙ୍ଗ ବିଡ଼ିଓ ଭାବେ ଶୁକ୍ରବାର ଦିନ ହେମନ୍ତ କୁମାର ମହନ୍ତ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଗତ 3 ମାସ ହେଲା ଏହି ପଦ ଖାଲି ପଡ଼ିଥିଲା। ଶୁକ୍ରବାର ଦିନ ଶ୍ରୀ ମହନ୍ତଙ୍କୁ ଏବିଡିଓ ସନ୍ତୋଷ କୁମାର ଶତପଥୀ, ସ୍ମୃତିରଞ୍ଜନ ଦାସ, ବ୍ଲକ କର୍ମଚାରୀ ସ୍ୱାଗତ କରିଥିଲେ। ପରେ ପାରାଦୀପଗଡ଼ ସରପଞ୍ଚ ମିହିରଞ୍ଜନ ସାହୁ, ଭୂତମୁଣ୍ଡାଇ ସରପଞ୍ଚ ଜ୍ୟୋତିର୍ମୟୀ ସ୍ୱାଇଁ, ସମାଜସେବୀ ପ୍ରସନ୍ନ କୁମାର ନାୟକ, ପୂର୍ବତନ ସରପଞ୍ଚ ବ୍ରଜକିଶୋର ମହାରାଜ, ଇଞ୍ଜିନିୟର ସଞ୍ଜୟ କୁମାର ସ୍ୱାଇଁ, ସାମ୍ବାଦିକ ଦୁଷ୍ମନ୍ତ କୁମାର ମାଝୀ, ମାନସ ମହାନ୍ତି, ବିଚିତ୍ରାନନ୍ଦ ପ୍ରଧାନ, ଜୀବନାନନ୍ଦ ଅଧିକାରୀ ପ୍ରମୁଖ ତାଙ୍କୁ ସାକ୍ଷାତ କରିଥିଲେ। କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।